ଆଜି ଅଗ୍ନିଶମ ଜରୁରୀକାଳୀନ ବିଭାଗର ଯାହା କାର୍ଯ୍ୟକ୍ରମ ରହିବ ସେ ବିଷୟରେ ବିଶଦ ଆଲୋଚନା ହେଲା। ଜିଲ୍ଲା କର୍ତ୍ତୃପକ୍ଷଙ୍କ ସାଥିରେ ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଥିଲେ ଏବଂ ବିଭିନ୍ନ କର୍ତ୍ତୃପକ୍ଷ ଥିଲେ। ଆମେ ଉଦ୍ୟମ କରିବା ଯେ ଜରୁରୀକାଳୀନ ସେବା ତରଫରୁ କେମିତି ସୁରକ୍ଷିତ ରହିପାରିବ। ଗୋଟେ ହେଲା ନିଆଁ ସମ୍ପର୍କୀୟ ସୁରକ୍ଷା, ଗୋଟେ ହେଲା ଆମର ସମୁଦ୍ର କୂଳର ସୁରକ୍ଷା, ଯେଉଁଠି ଆମର ଯାତ୍ରୀମାନେ ଆସିବେ, ଭିଡ଼ ହେବ, ସେମାନେ ଯେମିତି ସୁରକ୍ଷିତ ଯିବେ। ତୃତୀୟ ହେଲା ଯଦି କିଛି ଗୋଟେ ଅସୁବିଧା ସୃଷ୍ଟି ହେଲା ଭିଡ଼ ଯୋଗୁଁ, ସେଥିରେ ଆମେ କେଉଁ ପ୍ରକାର ସହାୟତା ଦେଇପାରିବା ଜନସାଧାରଣଙ୍କୁ, କେମିତି ସୁରକ୍ଷିତ ଭାବେ ଲୋକଙ୍କୁ ଡାକ୍ତରଙ୍କ ପାଖକୁ ନେଇପାରିବା। ଏସବୁ ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା ହେଇଛି, କାର୍ଯ୍ୟକ୍ରମ ପ୍ରସ୍ତୁତ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ କରିପାରିବୁ ବୋଲି ଚିନ୍ତା କରୁଛୁ।
କେତେ ଫୋର୍ସ ଆପଣଙ୍କର ମୁତୟନ ହେବେ ପୁରା ରଥଯାତ୍ରା? ଏବଂ ଆମେ ଦେଖିଛେ ଅନେକ ଗୁଡ଼ିଏ ଜଳସେଚନ ମଧ୍ୟ ବନ୍ଦ କରାଯାଇଥାଏ ଅଗ୍ନିଶମ ବିଭାଗ ପକ୍ଷରୁ, ଯେହେତୁ ଖରା ଥାଏ। କେତେ
ଏଥର ଯେହେତୁ ମୌସୁମୀ ରହୁଛି, ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ମୌସୁମୀ ରହିଲେ ଅଲଗା ଚ୍ୟାଲେଞ୍ଜ ରହିବ, ହିଟ୍ ୱେଭ୍ ରହିଲେ ଅଲଗା ଚ୍ୟାଲେଞ୍ଜ ରହିବ। ଯଦି ହିଟ୍ ୱେଭ୍ ହୁଏ, ସେଥିପାଇଁ ପାଣି ସ୍ପ୍ରେ କରିବା ପାଇଁ ଆମ ପାଖରେ ଯେତିକି ଦରକାର ବ୍ୟବସ୍ଥା ଆମେ କରୁଛୁ ଏବଂ ଯଦି ପାଣି କେଉଁଠି ଜମିବ, ମ୍ୟୁନିସିପାଲିଟି ସାଥିରେ, ଆମର ମ୍ୟୁନିସିପାଲ କର୍ପୋରେସନ୍ ସାଥିରେ ଆମେ ଜଏଣ୍ଟ ଟିମ୍ ସବୁ କରିଛୁ, ଚିହ୍ନଟ କରିଛୁ। ମ୍ୟୁନିସିପାଲ କମିଶନର ଉପସ୍ଥିତ ଥିଲେ ଏବଂ ସେମାନଙ୍କର ଯାହା ସହାୟତା ଦରକାର, ଯେଉଁଠି ଅଧିକା ପାଣି ଦରକାର ସେଠି ଅଧିକା ପାଣି ପାଇଁ ବଡ଼ ବଡ଼ ପମ୍ପ ଆମ ପାଖରେ ଅଛି, ଯେଉଁଥିରେ ଆମେ ଗୋଟେ ମିନିଟ୍ରେ 4200 ଲିଟର ପାଣି ଡିସଚାର୍ଜ କରିପାରିବା। ତେଣୁ ଅତି କମରେ ମୁଁ ଭାବୁନି ଏ ପ୍ରକାର କୌଣସି ପରିସ୍ଥିତି ସୃଷ୍ଟି ହେବ ଯେଉଁଥିପାଇଁ ଆମେ ପ୍ରସ୍ତୁତ ନୁହେଁ। ଆମେ ସବୁ ପ୍ରସ୍ତୁତ ଅଛୁ।
ବିଚ୍ ପାଖରେ ଆମେ ଦେଖିଛେ ଯେଉଁ ବିଚ୍ ଡ୍ରାଉନିଂ ହେଉଛି, ନିୟରେଷ୍ଟ କିଛି ମେଡିକାଲ ନାହିଁ। ପୁରୀ ମେଡିକାଲକୁ ଆଣିଲାକୁ ବହୁତ ସମୟ ଲାଗୁଛି, ତୁରନ୍ତ ଚିକିତ୍ସା ମିଳିପାରୁନି। ସେଠି ଗୋଟେ କିଛି ପରମାନେଣ୍ଟ ବ୍ୟବସ୍ଥା ହେବ କି? ପୁରୀକୁ ଅଟୋରେ ନେବା ବା ଆମ୍ବୁଲାନ୍ସଟେ ବି ନାହିଁ ନେବା ପାଇଁ।
ଦେଖନ୍ତୁ, ଆମର ଯେଉଁ ଓଡ଼ିଶା ଟୁରିଜିମ୍ ବିଭାଗ ସାଥିରେ ଆମର ଗୋଟେ MOU ହେଇଛି ଏବଂ ବର୍ତ୍ତମାନ ଯେଉଁ ଲାଇଫ୍ ଗାର୍ଡ଼ ମାନେ ଆମେ ଏଠି ନିଯୁକ୍ତି କରିଥିଲେ, ତାଙ୍କୁ ଆମେ ଜାତୀୟ ସ୍ତରୀୟ, ବିଶ୍ୱସ୍ତରୀୟ ପ୍ରଶିକ୍ଷଣ ଦେବାକୁ ଆରମ୍ଭ କରିଛେ। ଦୁଇଟା ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସରିଲାଣି, ଯେଉଁଥିରେ ଆମେ 25 ଜଣଙ୍କୁ ଆମେ ପ୍ରଶିକ୍ଷଣ ଦେଇପାରୁଛେ। ଏଥିରେ ଆମ ପାଖରେ ଅନ୍ୟମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ପ୍ରଶିକ୍ଷଣ ଏମିତି ତ କାମ ପାଖାପାଖି 6 ମାସ ଲାଗିବ। ସେଥିପାଇଁ ଆମେ ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ଟ୍ରେନିଂ ଏକାଡେମୀ କରିଛେ। ଏଥିରେ ଡ୍ରାଉନିଂରେ ଆମର ସାଧାରଣ ଲୋକମାନଙ୍କୁ ସତର୍କ ହେବାକୁ ପଡ଼ିବ, ଆମକୁ ସତର୍କ କରିବାକୁ ପଡ଼ିବ ଏବଂ ଯଦି କୌଣସି ଦୁର୍ଘଟଣା ଘଟେ ତୁରନ୍ତ ପଦକ୍ଷେପ ନେବାକୁ ପଡ଼ିବ। ଏବଂ ସେଥିରେ ଯେଉଁ ପ୍ରାଥମିକ ଚିକିତ୍ସାଟା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି। ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଫାର୍ଷ୍ଟ ଏଡ଼୍ରେ ଆହୁରି ପ୍ରଶିକ୍ଷଣ ଦେବାକୁ ପଡ଼ିବ। ତା ସାଥିରେ ସାଥିରେ ଅଲ୍ ଟେରେନ୍ ଭେହିକିଲ୍ସ ମଧ୍ୟ ଆମକୁ ଟୁରିଜମ୍ ଡିପାର୍ଟମେଣ୍ଟ ଦେଇଛନ୍ତି, ଯେଉଁଟା ଆଗାମୀ ସପ୍ତାହ ଭିତରେ ଆସିକରି ଲାଗିବ, ଯେଉଁଥିରେ ଆମର ସ୍ପିଡ଼ ଆହୁରି ବଢ଼ିବ। ତେଣୁ ଏସବୁ ବିଷୟରେ ଆମେ ସଚେତନ ଅଛୁ ଏବଂ ଉଦ୍ୟମ କରିବୁ କେମିତି ପର୍ଯ୍ୟଟକମାନେ ଅଧିକ ସୁରକ୍ଷିତ ରୁହନ୍ତୁ।
ଆସନ୍ତାକାଲିଠୁ ବ୍ରିକ୍ସ ଆରମ୍ଭ, ସେଥିପାଇଁ କିଛି
ଦେଖନ୍ତୁ, ଆଜି ଆମର ଡିଜି ଫାୟାର ସର୍ଭିସେସଙ୍କ ଚେୟାରମ୍ୟାନସିପ୍ରେ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା, ଯେଉଁଠି ସବୁ ଡିପାର୍ଟମେଣ୍ଟର ଅଫିସିଆଲ୍ସ ଆସିଥିଲେ। ବେସିକାଲି ଆମେ ରଥଯାତ୍ରା ବେଳେ କେମିତି ସବୁ ପ୍ରକାର ସର୍ଭିସେସ୍ ଦେଇପାରିବା, ଫାୟାର ଇନସିଡେନ୍ସ କେଉଁଠି କେମିତି ହେବ ନାହିଁ, ତା ଛଡ଼ା ପାଣି ସ୍ପ୍ରେଇଂ କେମିତି ପ୍ରପରଲି ହେବ, ଯଦି ବର୍ଷା ହୁଏ ୱାଟର ଲଗିଂକୁ କେମିତି ଆମେ ଦୂର କରିବା, ତା ଛଡ଼ା ଏମର୍ଜେନ୍ସି ସର୍ଭିସେସ୍, କିଏ କାଳେ ଅଚେତ ହେଇଗଲେ କି କିଛି ହେଲେ ଫାୟାର ଡିପାର୍ଟମେଣ୍ଟର କେମିତି ସର୍ଭିସେସ୍ ରହିବ, ତା ଛଡ଼ା ବିଚ୍ ପାଖରେ ଯେଉଁ ଆମର ଜିରୋ ଡ୍ରାଉନିଂ ଯେଉଁ ଆମର ଲକ୍ଷ୍ୟ ଅଛି, ତାକୁ ନେଇକି ଆମେ କେମିତି ବ୍ୟବସ୍ଥା କରିବା, ଏହା ବିଷୟରେ ଡିଟେଲ ବ୍ୟବସ୍ଥାବଳୀ ଉପରେ ଆମେ ଆଜି ଡିସ୍କସନ୍ କଲୁ। ଏଠାରେ ଆମର ଯେଉଁ ପୋଲିସ ଡିପାର୍ଟମେଣ୍ଟର ଆରେଞ୍ଜମେଣ୍ଟ ଅଛି, ତା ସହିତ ଜିଲ୍ଲା ପ୍ରଶାସନ ଏବଂ ଫାୟାର ଡିପାର୍ଟମେଣ୍ଟ ଭିତରେ ସମନ୍ୱୟ କେମିତି ରହିବ, ଅତ୍ୟାଧୁନିକ ମସିନ୍ସ ଆଣ୍ଡ ପମ୍ପସ୍ ଯେଉଁ ଆସୁଛି ତାକୁ କେମିତି ଆଗରୁ ଆମେ ନେଇକି ସବୁ ଜାଗାରେ ଡିପ୍ଲୟ କରିପାରିବା, ସେ ବିଷୟରେ ଡିଟେଲ ଆଜି ଡିଜି ସାର୍ଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଛି। ତ ଆଗକୁ ଆମେ ଏଇ ମିଟିଂ ବଳରେ ସବୁ ପ୍ରକାର SOPs ready କରିବା ଆଉ ବିଫୋର ଟାଇମ୍ ଆମେ ସବୁ ଜାଗାରେ ଆମର ପ୍ରିପାରେସନ୍।